72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରିଥିବା ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସାହୁ ଟିକ୍ରାରେ ମଧ୍ୟ ସମସ୍ତ ଯେଉଁ ଅଧିବାସୀମାନେ ଏଠି ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନିଷ୍ଠା ପରିବାର ସବୁବେଳେ ତାର ନିଷ୍ଠାର ସହିତ ଲୋକମାନଙ୍କର ସେବା କରିଆସିଛି। ରକ୍ତଦାନ ହେଉ କିମ୍ବା କରୋନା ସମୟରେ ଶବଦାହଠୁ ଆରମ୍ଭ କରି ଲୋକମାନେ ଯେଉଁମାନେ ଅସୁବିଧାରେ ପଡ଼ିଥିଲେ ଖାଦ୍ୟପେୟ ଯୋଗାଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରଶାସନକୁ ସହଯୋଗ କରିଛି ଏବଂ ଲୋକମାନଙ୍କ ସାଥିରେ ଅଛି ଏବଂ ଲୋକମାନଙ୍କର ସେବା କରି ଆସିଛି। ତେଣୁ ଏଥିରେ ଯେଉଁମାନଙ୍କର ଉଦ୍ୟୋକ୍ତା ଅଛନ୍ତି ଅଶ୍ୱିନୀ ବାବୁ ଏବଂ ତାଙ୍କର ସବୁ ଟିମ୍, ସମସ୍ତଙ୍କୁ ମୁଁ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ସାଧୁବାଦ ଦେବା ପାଇଁ ଭାଷା ମୋ ପାଖରେ ନାହିଁ। ଯେତେ କହିଲେ ମଧ୍ୟ, ପ୍ରଶଂସା କଲେ ମଧ୍ୟ କମ୍। ତେଣୁ ସେମାନେ ଏଇ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଲୋକମାନଙ୍କ ସେବାର ଯେଉଁ ପ୍ରଚେଷ୍ଟା ଜାରି କରିଛନ୍ତି, ଏହା ଉଦାହରଣ ସୃଷ୍ଟି କରିବ ଏବଂ ଏହା ବରଗଡ଼ ତଥା ଆମର ଓଡ଼ିଶା ପାଇଁ ଆମେ ତାଙ୍କ ପାଇଁ ଗର୍ବିତ ଏବଂ ସେମାନଙ୍କର ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେମାନେ ସେଇଟା ଅନବରତ ଜାରି ରଖନ୍ତୁ ଏବଂ ଆଗରୁ ଉନ୍ନତି କରନ୍ତୁ ଏବଂ ଲୋକମାନଙ୍କ ସେବାରେ ବ୍ରତୀ ହୁଅନ୍ତୁ। ସେମାନଙ୍କୁ ମୁଁ ଆଉ ଥରେ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆମର ରେଡକ୍ରସ୍ ତରଫରୁ ଯେଉଁ ପ୍ରକାଶ ବେହେରା ଥିଲେ, ବେହେରା ବାବୁ, ସେ ମଧ୍ୟ ରକ୍ତଦାନରେ ବହୁତ ସହଯୋଗ କରି ଆସୁଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଏବଂ ଆମର ଯେଉଁ ରାଓ ବାବୁ ଥିଲେ, ସେ ମଧ୍ୟ ଲୋକଙ୍କର ସେବାରେ ବ୍ରତୀ ଥିଲେ। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ ରକ୍ତଦାନ ହେଇଛି, ସେଇଟା ସଫଳ ହେଇଛି ଏବଂ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେମାନଙ୍କ ସେବା କରିବା ରକ୍ତଦାନ କରି, ସେଇଟା ସଫଳ ହଉ ଏବଂ ସେମାନଙ୍କର ଆତ୍ମା ସଦ୍ଗତି।